ହ୍ୟାଲୋ ସାଙ୍ଗମାନେ, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ସାହିତ୍ୟର ପ୍ରଥମ ସମାପ୍ତି ସୂଚକ ଏକ୍ଜାମ୍ର ଏମ୍ଆଇଏଲ୍ର ବା ସାହିତ୍ୟର 100% ରିଅଲ୍ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପରୀକ୍ଷାରେ 100ରୁ 100% ଆସିବାଟା ଥୟ। ବୁଝିପାରିଲେ? ସେଥିପାଇଁ ଆପଣମାନେ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ। ପରୀକ୍ଷାରେ ଆପଣମାନଙ୍କର ଆରାମସେ 50ରୁ 50 ରହିପାରିବ। ବୁଝିପାରିଲେ? ଆକୁ ସମସ୍ତେ ପ୍ରାକ୍ଟିସ୍ କରିଦିଅନ୍ତୁ। ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ଆମର ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଯେତକ ସବୁ ଅଷ୍ଟମ କ୍ଲାସ୍ର ମୁଁ ଭିଡ଼ିଓ ନୂଆ ନୂଆ ଛାଡ଼ିବି ବା ରିଅଲ୍ କୋଶ୍ଚିନ୍ ଛାଡ଼ିବି, ଆପଣମାନେ କ'ଣ କରିପାରିବେ? ସବୁ ଆରାମସେ ଦେଖିପାରିବେ। ବୁଝିପାରିଲେ? ଏ ଆପଣମାନଙ୍କ ପରୀକ୍ଷାରେ ଆସିବାର ଅଛି, ଆସିବ ମଧ୍ୟ 100%। ସେଥିପାଇଁ ଆକୁ ଶୀଘ୍ର ପଢ଼ି ଦିଅନ୍ତୁ ଏବଂ ପରୀକ୍ଷାରେ ଆରାମସେ ଲେଖନ୍ତୁ। 50ରୁ 50 ରହିବ। ମୁଁ କହି ଲେଖିକି ଦେଉଛି ଆପଣମାନଙ୍କୁ, 50ରୁ 50 ରହିବାଟା ଥୟ। ଚାଲନ୍ତୁ, କୋଶ୍ଚିନ୍ ଆଉ ଆନ୍ସର୍ ୱିଥ୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଗୋଟେ ଅନୁଚ୍ଛେଦ ଦେଇଛି, ଦେଖନ୍ତୁ, ବଢ଼ିଆ ଅନୁଚ୍ଛେଦ। ବିଜ୍ଞାନ ଏବଂ କାରିଗରୀ ବିଦ୍ୟା ଡିସ୍କସନ୍ କରିବା। ଏଗୁଡ଼ା ସବୁ ଇମ୍ପୋର୍ଟାନ୍ସ, ଆପଣମାନେ ଦେଖିଦିଅନ୍ତୁ। ଏ ପ୍ୟାସେଜଟା ଆପଣମାନେ ଭଲ ଭାବରେ ପଢ଼ିଦିଅନ୍ତୁ। ବିଜ୍ଞାନ କାରିଗରୀ ବିଦ୍ୟା ନାହିଁ ନଥିବା ବିକାଶର ପ୍ରସାର ପ୍ରଭାବ ବଢ଼ୁଛି। ଏହା ଫଳରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମର ବିକାଶ ହେଉଛି। ଆନନ୍ଦ ପ୍ରମୋଦ, ଆନନ୍ଦ ଆମୋଦ ଦେବା ସଙ୍ଗେ ସଙ୍ଗେ ସେସବୁ ଶିକ୍ଷା ଏକ ଅଭିନବ ଉତ୍ସ ରୂପେ କାର୍ଯ୍ୟ କରୁଛି। ତେଣୁ ସେ କେବଳ କେବଳ ପରି ଏ ବେଳର ଗୁରୁ ଆଉ ଜ୍ଞାନର ଏକମାତ୍ର ଅଧିକାରୀ ହୋଇନାହାନ୍ତି। ଆକୁ ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ, କାରଣ ଆପଣଙ୍କ ପରୀକ୍ଷାରେ 100ରୁ 100% ଆସିବ। ସେଥିପାଇଁ ଆପଣମାନେ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ। ବୁଝିପାରିଲେ ସମସ୍ତେ? ଆଉ କ'ଣ କରିବେ? ଆର ପାଞ୍ଚଟା କୋଶ୍ଚିନ୍ ଦେଇଥିବ। ଚାଲନ୍ତୁ ଦେଖିବା, ଆର ପାଞ୍ଚଟା କୋଶ୍ଚିନ୍ ଆଉ ତା'ର ଆନ୍ସର୍ ଗୁଡ଼ିକ କ'ଣ ଦେଇଛି ଆମେ ଦେଖିଦେବା। ଦେଖନ୍ତୁ, ଏଇଠି କୋଶ୍ଚିନ୍ ଏବଂ ତାର ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ। ପ୍ରଥମ କୋଶ୍ଚିନ୍ ଦେଇଛି, ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାର ଫଳରେ କ'ଣ ହୋଇଛି ନା, ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରସାର ପରେ ରେଡ଼ିଓ, ଟେଲିଭିଜନ, ଚଳଚ୍ଚିତ୍ର ଆଦି ଗଣମାଧ୍ୟମର ବିକାଶ ହେଉଛି। ଗଣମାଧ୍ୟମ ଗୁଡ଼ିକ କିପରି କାର୍ଯ୍ୟ କରୁଛି ନା, ଗଣମାଧ୍ୟମ ଗୁଡ଼ିକ ଆନନ୍ଦ ଓ ଆମୋଦ ସହ ଅଭିନବ କାର୍ଯ୍ୟ କରୁଛି। ଗୁରୁ ଶିଷ୍ୟ ସମ୍ପର୍କ କିପରି ହେବା ଉଚିତ ନା, ଗୁରୁ ଶିଷ୍ୟ ସମ୍ପର୍କ ସହାୟକ ଏବଂ ସହଜ ଏବଂ ଉତ୍ସାହ ପ୍ରେମୀ ହେବା ଉଚିତ। ଘ ନମ୍ବର କହିଲା, ଶିକ୍ଷାଳୟ କେଉଁଥିରେ ପରିଣତ ହୁଏ ନା, ବିଦ୍ୟାଳୟ ଶିକ୍ଷାଳୟ ଏକ ସାମାଜିକ ଗଣମାଧ୍ୟମରେ ହେବ। ତାପରେ ଓ ନମ୍ବର ଦେଇଛି, ଦେଖନ୍ତୁ, କାହାର ପୁନଃ ମୂଲ୍ୟାୟନ କରାଯିବ ନା, ଚିରାଚରିତ ଚିରନ୍ତନ ମୂଲ୍ୟବୋଧର ମୂଲ୍ୟାୟନ କରାଯିବ। ଦେଇଛି ଗୋଟେ ପ୍ୟାସେଜ ଦେଇଛି କବିତାରେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ, ତୁ ପରା ବୋଲଉ ଉତ୍କଳ ସନ୍ତାନ କେବେ ତେବେ କିମ୍ପା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଏ ଯେଉଁ ପ୍ୟାସେଜ ଦେଇଛି ଗୋଟେ, ଭଲ ଭାବରେ ପଢ଼ି ଦିଅନ୍ତୁ ଗଦ୍ୟର। ଆର ପାଞ୍ଚଟା କୋଶ୍ଚିନ୍ ଦେଇଛି, ଦେଖନ୍ତୁ, ତାର ଆନ୍ସର୍ ଆମେ ଡିସ୍କସନ୍ କରିବା। ପ୍ରଥମ ଦେଇଛି, କିଏ କବିତା ରଚୟିତା? ସେ ହେଉଛନ୍ତି ମଧୁସୂଦନ ଦାସ। ତାପରେ ଖ ନମ୍ବର କୋଶ୍ଚିନ୍ କହିଲା କ'ଣ ନା, ସେ କେଉଁମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ନା, ସେ ଉତ୍କଳ ସନ୍ତାନମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। କବି ସନ୍ତାନମାନଙ୍କୁ କାହିଁକି ଭୀରୁ ବୋଲି କହିଛନ୍ତି ନା, ସେମାନେ ଗାଁର ରୋଦନ, ମାଆର ରୋଦନକୁ ଦେଖିବା ପରେ କିଛି କହୁନଥିବା କବି ସନ୍ତାନମାନଙ୍କୁ କହିଛନ୍ତି। କବି ଓଡ଼ିଆ ଜାତିକୁ କାହା ସହ ତୁଳନା କରିଛନ୍ତି? କବି ଓଡ଼ିଆ ଜାତିକୁ ନନ୍ଦିଘୋଷର ରଥ ସହିତ ତୁଳନା କରିଛନ୍ତି। ଓଡ଼ିଆମାନଙ୍କୁ କ'ଣ ସବୁ ପରିତ୍ୟାଗ କରିବା ପାଇଁ କବି ଉପଦେଶ ପ୍ରଦାନ କରିଛନ୍ତି ନା, କବି ଓଡ଼ିଆମାନଙ୍କର ପେଶାଗତ ଏବଂ ସ୍ୱାର୍ଥ ସହଯୋଗ କରିବାକୁ ଉପଦେଶ ଦେଇଛନ୍ତି। ତାପରେ 3 ନମ୍ବର ଦେଇଛି, ଦେଖନ୍ତୁ, 3 ନମ୍ବର ଦେଇଛି ପୁରା ସରଳ ଭାଷା ବୁଝାଇ ଲେଖିବାକୁ ପଡ଼ିବ ନା, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଇ ଭଣ୍ଡାର। ଏଇଟା ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଅଛି ବୋଧେ, ଆପଣଙ୍କର ଚାପ୍ଟର ଉଦ୍ବୋଧନ ଚାପ୍ଟରରେ ଅଛି, ସେଇଟା ଆପଣମାନେ ଦେଖିଦିଅନ୍ତୁ। ହେଲା, ସେଇ ଚାପ୍ଟରରେ ଅଛି, ସେଇ ଚାପ୍ଟର କୋଶ୍ଚିନ୍ ଆନ୍ସର୍ ଏଇ କୋଶ୍ଚିନ୍ଟା ଅଛି, ଆପଣମାନେ ଆର ଆନ୍ସର୍ ଦେଖିଦେବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଖ ନମ୍ବର ଯିବା। ଦେଇଛି, ଅନ୍ୟ ପ୍ରାଣ ନ ଦେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା, କଳାର ସିଦ୍ଧହସ୍ତ ହେବା। ଏ କୋଶ୍ଚିନ୍ଟା ମଧ୍ୟ ଆପଣମାନେ ଦେଖିଦେବେ। ହେଲା, ଏଇଟା ମଧ୍ୟ କୋଶ୍ଚିନ୍ ଆନ୍ସର୍ ଅଛି ଆପଣମାନଙ୍କର। ତାପରେ ଦେଇଛି, ଗୋପାଳ ଚାକିରି କଲା ପରେ ହରିସିଂ ବ୍ୟବସ୍ଥା କାହିଁକି ହେଲା? ଇଏ ସବୁ ଅଛି ଆପଣଙ୍କର ହରିସିଂ ଚାପ୍ଟର, ଯେଉଁ ରୋଗୀ ସେବା ବୋଧେ ଚାପ୍ଟର ଅଛି। ଏଇଟା ମଧ୍ୟ ଖ ନମ୍ବର ଅଛି ମଧ୍ୟ, ଗୋପାଳ ଇଂରେଜୀ ପଢ଼ିବା ପାଇଁ ହରିସିଂ କାହିଁକି ଇଚ୍ଛା ପ୍ରୟାସ କଲେ, ଏଇଟା ମଧ୍ୟ ଅଛି, ଦେଖିଦେବେ। ତାପରେ କହିଲା କୋଶ୍ଚିନ୍ 5 ନମ୍ବର କହିଲା, ସୁପ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ନା ସୁପ୍ତର ହେଉଛି ଜାଗ୍ରତ। ପଲ୍ଲବର କ'ଣ ହେବ? ପଲ୍ଲବର ଅତିରିକ୍ତ ପତ୍ର। ତାପରେ ଗ ନମ୍ବର ହେଉଛି ଲିଙ୍ଗ ପରିବର୍ତ୍ତନ କର, ରୁଦ୍ରର ହେବ ଶୂଦ୍ରୀ। ତାପରେ ହେଉଛି କ'ଣ ମୋହମାୟା ଭଳି ଆଉ ଗୋଟିଏ ଶବ୍ଦ ଲେଖ, ସେ ଜଗତମାୟା। ଉ ନମ୍ବର କହିଲା ଜଗନ୍ନାଥ, ଜଗତଯୁକ୍ତ ନାଥ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସୈନିକମାନେ ଆମ ଦେଶ ଜାଗ୍ରତ ପ୍ରହରୀ, ଏଇଟା ହେବ ଜାଗ୍ରତ, ଏଇଟା ବିଶେଷଣ ପଦ। ୱ ନମ୍ବର ଦେଖନ୍ତୁ, ୱ ନମ୍ବର କ'ଣ କହିଲା? 6 ନମ୍ବର କ'ଣ କହିଲା ନା ବାକ୍ୟ ଗଠନ ଗୌରବ, ଉତ୍କଳ ଗୌରବ ଅନନ୍ତ ଅନ୍ୟନ୍ୟ ଉଜ୍ଜଳ ଥିଲା। ତାପରେ ଆଖି ପକାଇବା, ତାର ଅର୍ଥ ହେଉଛି ନଜର ପକାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି ଆମର, ଦେଇଛି କ'ଣ ନା ଗୋଟେ ରଚନା ଲେଖିବାକୁ ଦେଇଛି। 70ରୁ 80 ଶବ୍ଦର ସଡ଼କ ସୁରକ୍ଷା ବିଷୟରେ ଲେଖା ହେଇଛି। ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ପ୍ରତିବର୍ଷ ଅନେକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏହାର ପ୍ରଧାନ କାରଣ ହେଉଛି ଅବିବେଚନୀୟ ଗାଡ଼ି ଚାଳନା, ତୀବ୍ରଗତ ମଦ୍ୟପାନ କରି ଗାଡ଼ି ଚଳାଇବା, ନିୟମ ଅମାନ୍ୟ କରିବା। ଆମ ଦେଶ ଆମେ ସବୁବେଳେ ହେଲମେଟ୍, ସିଟ୍ ବେଲ୍ଟ ଲଗାଇବା, ସଡ଼କର ନିୟମ ମାନି ସାବଧାନ ସହିତ ଚାଲିବା। ସଡ଼କ ସୁରକ୍ଷା ପାଳନ କଲେ ଆମେ ନିଜର ସୁରକ୍ଷା କରିପାରିବା ସହିତ ଅନ୍ୟମାନଙ୍କର ପ୍ରାଣ ସୁରକ୍ଷିତ କରିପାରିବା। ଇଏ ହେଉଛି ସଡ଼କ ସୁରକ୍ଷା ବିଷୟରେ ଦେଲା। ତାପରେ 7 ନମ୍ବର ଦେଖନ୍ତୁ, 7 ନମ୍ବର କହିଲା କ'ଣ ନା 7 ନମ୍ବର କହିଲା ତୁମ ଦେହ ଅସୁସ୍ଥ ଅଛି ଏବଂ ତୁମେ ବିଦ୍ୟାଳୟରୁ ପଞ୍ଚମରୁ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ କ'ଣ ରହିବ? ଅନୁପସ୍ଥିତ ରହିବ। ଏଥିପାଇଁ ଛୁଟି ମଞ୍ଜୁର ପାଇଁ ଗୋଟେ ଆପ୍ଲିକେସନ୍ ବା ଦରଖାସ୍ତ ଲେଖିବ। ଆପଣମାନେ ଆରାମସେ ଲେଖିପାରିବେ, କିଛି ଏଥିରେ ଡାଉଟ୍ ନାହିଁ, ସକ୍ ନାହିଁ, ଆପଣମାନେ ଲେଖିଦେଇପାରିବେ। ବୁଝିପାରିଲେ ସାଙ୍ଗମାନେ? ଏଇଠି ଆପଣମାନଙ୍କ ସମସ୍ତ କୋଶ୍ଚିନ୍ ପେପର୍ ଗୁଡ଼ିକ ମୁଁ ଶେଷ କରିଦେଇଛି ଅଷ୍ଟମ ପିଲାଙ୍କର ଖାସ୍ କରିକି। ଆପଣମାନେ କ'ଣ କରିବେ ନା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, କାରଣ ଜାଣିଛନ୍ତି ଚ୍ୟାନେଲ୍ ସବୁ ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେଉଛି, ଆପଣମାନେ ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯେଉଁ ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ଆପଣମାନଙ୍କ ପାଖକୁ ଫାଷ୍ଟ କ'ଣ ଯିବ? ନୋଟିଫିକେସନ୍ ଯିବ। ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟସ୍ ବକ୍ସରେ ନିଜର ମତାମତ ଦେବେ। ଆଉ ଏବଂ ଆଉ କେଉଁ କେଉଁ ଏକ୍ଜାମ୍ ଅଛି ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କହିପାରିବେ। ବୁଝିପାରିଲେ?